ଆଜି ହେଉଛି ସଣ୍ଡେ, ତ ଟାଇମ୍ ଆସିକି ହେଇଗଲାଣି 9ଟା। ମୋର ସବୁ କାମ ସରିଗଲାଣି, ଘର ସଫାସୁତୁରା ସବୁ ସରିଗଲାଣି। ଆଉ ସାନଭି ବି ଶୋଇଛି। ତ ମୋର ସବୁ କାମ ସାରିକି ମୁଁ ଏବେ ପୂଜା କରିଦେଉଛି। ତ ଏଠି ଫୁଲ ମିଳୁନି, ଫୁଲ ଆମେ କିଣିକି ହିଁ ପୂଜା କରୁଛୁ। ତ ମୁଁ ଠାକୁରଙ୍କୁ ଏବେ ଫୁଲ ଦେଇଦେଉଛି, ତାପରେ ଠାକୁରଙ୍କୁ ଭୋଗ ଦେଇକି ମୁଁ ପୂଜା କରିଦେବି। ପୂଜା କରିସାରିଲା ପରେ ତାପରେ ମୁଁ ସାନଭିକୁ ଉଠେଇବି। ସାନଭିକୁ ଉଠେଇଲା, ଆଜି ସଣ୍ଡେ ଅଛି ବୋଲି ସେ ଶୋଇଛି, ମୁଁ ତାକୁ ଉଠେଇନି ସେଥିପାଇଁ। ତାପରେ ନା ସ୍କୁଲ ବି ଯିବାର ନାହିଁ, ତ ସେଥିପାଇଁ ମୁଁ ତାକୁ ଶୀଘ୍ର ଉଠଉନି। ସେ ଶୋଉଛି ଶୋଉ, ସେ 9ଟା 9:30 ହେଇଯାଉଛି। ଦିନେ ଦିନେ ସେ ନିଜେ ଶୀଘ୍ର ବି ଉଠି ଯାଉଛି, ତ ସେଇଥିପାଇଁ ମୁଁ ତାକୁ ଏଇନା ଉଠେଇନି। ଆଉ ତାଙ୍କର ଡ୍ୟୁଟି ଥିଲା, ନାଇଟ୍ ସିଫ୍ଟ ଥିଲା, ତ ସେ ବି ଆସିକି ଶୋଇଛନ୍ତି, ସେଇଥିପାଇଁ ସେ ସାନଭି ବି ଉଠିନାହିଁ, ତାଙ୍କ ପାଖରେ ଶୋଇ। ତ ଆପଣମାନେ ଭାବୁଥିବେ ଏପଟେ ମୁଁ କୁଆଡ଼େ ଯାଉଛି। ତ ଏପଟେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଅଛି। ଏଇଠି ଜାଗା ହେଲାନି, ବଡ଼ ଫଟୋ ଏଠି, ତ ସେଥିପାଇଁ ଆମେ ସେପଟେ ମାନେ ସେ ସାଇଡ଼୍ରେ ରଖାହେଇଛି, ଘର ସାମ୍ନାରେ ହିଁ ରଖାହେଇଛି। ତ ମୁଁ ସେଇଠି ଯାଇକି ଧୂପ ବୁଲେଇ ଦେଇକି ଆସିଲି, ସେଠି ଫୁଲ ବି ଦେଇଦେଇଛି, ତ ସେଥିପାଇଁ ମୁଁ ସେପଟେ ଗଲି। ତ ଠାକୁର ପୂଜା ବି ସାରି।
Hi friend, welcome to my channel. ମୁଁ ଶୁଭସ୍ମିତା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛେ। ତ ସକାଳୁ ଉଠିକି ମୋର କାମ ସରିଗଲାଣି, ମୁଁ ଠାକୁର ପୂଜା କରିଦେଲିଣି, ଲୁଗାପଟା ସବୁ ଧୋଇ ଦେଇଦେଲିଣି। ତ ଆଜି ହେଉଛି ସଣ୍ଡେ, ତ ସେଥିପାଇଁ ସାନଭି ଏଇନା ଶୋଇକି ଉଠିଲା। ତ ଏବେ ତାକୁ ମୁଁ ବ୍ରସ୍ ଫ୍ରସ୍ କରେଇଦେବି। ଆଉ ନାସ୍ତା ତ କିଛି ଆଜି ବନେଇବାର ନାହିଁ, କାହିଁକିନା ତାଙ୍କର ନାଇଟ୍ ସିଫ୍ଟ ଥିଲା, ସେ ସେପଟୁ ଖାଇକି ଆସିଛନ୍ତି। ତ ଖାଲି ଚା ବନେଇବେ। ଆଉ ସେ ସେପଟୁ ଆସିଲା ବେଳକୁ ଟସ୍ ନେଇକି ଆସିଛନ୍ତି। ତ ସାନଭି ଆଉ ମୁଁ ସେଇଆ ଚା ଆଉ ଟସ୍ ଖାଇବୁ, ସେ କ୍ଷୀର ପିଇବ। ତ ଚାଲନ୍ତୁ, ଏବେ ମୁଁ ଯାଏ, ସାନଭିକୁ ବ୍ରସ୍ କରେଇ ଦେଉଛି।
ତ ମୁଁ ତାକୁ ବ୍ରସ୍ କରେଇଦେଲିଣି। ତ ସେ ଆଗ ଉଠିଲା ମାନେ ସେ ସବୁଠୁ ଫାଷ୍ଟ କ୍ଷୀର ପିଇବା ପାଇଁ ଖୋଜେ, ତ ସେଇଥିପାଇଁ ମୁଁ ତାକୁ ଆଗ କ୍ଷୀର ଦେଲି। କ୍ଷୀରରେ କମ୍ପ୍ଲାନ୍ ଗୋଳେଇକି ଦେଇଦେବି। ତ ତାକୁ କ୍ଷୀର ଦେଲା ପରେ ମୁଁ ଚା ବନେଇବି। ତ ଛୋଟ ଛୁଆ ଯେଉଁଟା ଫାଷ୍ଟ ନିଜ ଇଚ୍ଛାରେ ମାଗୁଛନ୍ତି, ସେଇ ଜିନିଷଟା ହିଁ ଦେଇଦେବା କଥା, ନହେଲେ ଫେର କାନ୍ଦ ଆରମ୍ଭ ହୋଇଯାଏ। ତ ସେଥିପାଇଁ ସେ ଯେଉଁଟା ଆଗ ସେ କ୍ଷୀର ପସନ୍ଦ କରେ, ତ ସେଇଥିପାଇଁ ମୁଁ ତାକୁ ଆଗ କ୍ଷୀର ବନେଇକି ଦେଇଦେଲି। କ୍ଷୀରକୁ ଗରମ କରିଦେଇକି ତାପରେ ତା ଦେହରେ କମ୍ପ୍ଲାନ୍ ଗୋଳେଇକି ମୁଁ ତାକୁ ଦେଇଦେଲି। ତାପରେ ଏଇନା ଚା ବନେଇବି। ସେ ଅଳ୍ପ କ୍ଷୀର ପିଇଲା, ତ କ୍ଷୀର ଥିଲା, ମୁଁ ସେଇଥିରେ ହିଁ ବସେଇଦେଲି। ଆପଣମାନେ ଭାବୁଥିବେ ଇଏ କ'ଣ ଏଇ ଛୋଟ ବାସନ, ତ ମୁଁ ମୋର ସେଇଥିରେ ହିଁ ମୋର ଅଭ୍ୟାସ, ସେଇ ଛୋଟଥିରେ ହିଁ ମୋର କରିଦିଏ, କାହିଁକିନା ଅଳ୍ପ ଟିକେ ଚା କରିବାର ଥାଏ, ତ ମୁଁ ସେଇଥିରେ ହିଁ କରିଦିଏ। ଆଉ ଅଦାଟା ତ ମୋର ନିହାତି ଜରୁରୀ, ଅଦା ପକାଇବା ଚାରେ। ତ ମୁଁ ଅଦା ପକାଇଦେଲି। ଚିନି ତ ବହୁତ ଅଳ୍ପ ମୁଁ ପକାଏ, ମୋତେ ବେଶୀ ମିଠା ପସନ୍ଦ ନାହିଁ। ତ ଆପଣମାନେ ଚା କେମିତି କରନ୍ତି, ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ମୁଁ ତ ମୋର ଏମିତି ହିଁ କରେ, ଚିନି ସବୁଠୁ ଲାଷ୍ଟରେ ମୁଁ ଦିଏ, ଆଗ ଅଦା ପକାଇକି ମୁଁ ଚା ପତି ପକାଇକି ଚା କରେ। ତ ମୁଁ ଏପଟେ ଚା ବସେଇ ଦେଇଛି, ଆଉ ସେ ନେଇକି ଆସିଥିଲେ, ତ ମୁଁ ସେ ଖୋଲିକି ତାକୁ ଡବାରେ ରଖିଦେଉଛି। ଖୋଲି ଖାଲିକି ଡବାରେ ରଖିଦେଲି। ତ ଚା ମୋର ରେଡ଼ି ହେଇଗଲା ଏବେ। ତ ଚା ସାନଭି ବି ତା କ୍ଷୀର ଧରିକି ବସିଥିଲା, ସେ ବି ଅଳ୍ପ, ତାର ତ ସବୁ ଜିନିଷ ଖାଇବା ଜିନିଷ ସବୁଥିରେ ଭାରି ଲେଟ୍। ତ ମୋର ଚା ହେଇଗଲାଣି, ଏବେ ଚା ଆଉ ଟସ୍ ଆମେ ବସିକି ଖାଇନେବୁ। ତ ଯାହା ଜିନିଷ ବି ମୋତେ ତଳେ ବସିକି ଖାଇବାରେ ହିଁ ଭଲ ଲାଗେ। ତ ଆମେ ଏବେ ଚା ସହିତ ଖାଇଦେବୁ, ତାପରେ ତାକୁ ମୁଁ ବସିକି ପାଠ ପଢ଼େଇବି। ତ ସିଏ ବି ମୋ ସାଙ୍ଗେ ଖାଉଛି, ତା କ୍ଷୀର ପିଇ ସାରି ଦେଇଛି। ତ ସିଏ ବି ମୋ ସାଙ୍ଗେ କହୁଛି, ମୁଁ ତାକୁ ପଚାରିଲି ଆଉ ମୁଁ ଖୁଆଇଦେବି, ସେ ମୋତେ ମନା କଲା, କହିଲା ନା ନା, ମୁଁ ନିଜେ ଖାଇବି। ତ ତାପରେ ଫେର ସିଏ ମୋତେ କହିଲା ମୁଁ ଆଗ ଖୁଆଇଦେବି, ତାପରେ ତୁମେ ମୋତେ ଖୁଆଇଦେବ। ତ ସିଏ ମୋତେ ଆଗ କହିବ ଖାଇବା ପାଇଁ, ମୋତେ ଆଗ ପଚାରିବ, ତ ମୁଁ ତାକୁ ମନା କରେ ମୁଁ। ତ ତାପରେ ସେ କହିଲା କି ଆଉ ତୁମେ ମୋତେ ଖୁଆଇଦିଅ, ଆଉ ତୁମେ ବି ଖାଅ, ମୁଁ ଖୁଆଇ ଦେଉଛି। ଆଉ ତାପରେ ମୁଁ କହିଲି ହଉ, ସେମିତି ଯେମିତି କହୁଛି, ଛୁଆ ଯେମିତି କହିବେ ସେମିତି ଶୁଣିବା କଥା। ତ ଆମେ ଏଇଠି ବସିକି ଚା ସହିତ ଖାଇଦେଲୁ।
ତ ଆମେ ଦୁଇ ଜଣ ଏଠି ଖାଇସାରିକି ମୁଁ ତାକୁ ଯାଇକି ଟିକେ ପାଠ ପଢ଼େଇଦେଲି, କାହିଁକିନା ସେ ସନ୍ଧ୍ୟାବେଳକୁ ରହିଲା ବେଳକୁ ଜମାରୁ ପଢ଼ିବା ପାଇଁ ଖୋଜେ ନାହିଁ। ତ ସେଇଥିପାଇଁ ମୁଁ ତାକୁ ଟିକେ ବସେଇକି ପାଠ ପଢ଼େଇଦେଲି। ସେ ସବୁ ମାନେ ଶିଖିଗଲାଣି, ମନେ ରଖୁଛି, କିନ୍ତୁ ତଥାପି ଖେଳରେ ଖେଳା ଖେଳି କଲାବେଳକୁ ଭୁଲି ଯାଉଛି। ତ ସେଇଥିପାଇଁ ମୁଁ ତାକୁ ସବୁଦିନ, ସ୍କୁଲ ଛୁଟି ହେଇଗଲାଣି, ତଥାପି ମୁଁ ତାକୁ ସବୁଦିନ ଯେ ମାନେ ତାକୁ କହିଲେ ସେ ଶୁଣେ। ତାକୁ କହିଲା ମାନେ ହିଁ ସେ ବହି ନିଜେ ଆଣିକି ବସିବ। ତ ତାକୁ ବସେଇକି ମୁଁ ପାଠ ପଢ଼େଇ ଦେଉଛି। ତାକୁ ପାଠ ପଢ଼େଇ ସାରିଲା ପରେ ତାପରେ ମୁଁ ରୋଷେଇବାସ ଆରମ୍ଭ କରିବି। Sunday, Monday. ତ ଆଜି ଲଞ୍ଚରେ ହେଇଛି ପଖାଳ ଭାତ, ଯେଉଁ ମେଥି ଶାଗ ଭଜା, ଆଉ ଆଳୁରେ ମିକ୍ସଚର୍ ପକେଇକି ଆଳୁ ଭର୍ତ୍ତା, ଆଉ ଛୁଇଁ ଆଳୁ କଷା। ଚାଲିବା ଖାଇବା, ଏନ୍ଜୟ କରିବା ପଖାଳ ଭାତ। ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ, କାହିଁକିନା ତାଙ୍କର ନାଇଟ୍ ସିଫ୍ଟ ଚାଲିଛି, ତ ସେଥିପାଇଁ ଶୋଇପଡ଼ିଥିଲୁ। ଆଜି ତଥାପି ରବିବାର ଥିଲା, ଆଜି ଏତେ କିଛି ଟେନସନ୍ ନଥିଲା, ତଥାପି ଶୋଇ ପଡ଼ିଥିଲୁ। ଉଠିକି ତାପରେ ମାର୍କେଟ ଗଲୁ। ମାର୍କେଟରେ ATM ଗଲୁ। ATMରୁ ପଇସା ଫଇସା ଉଠେଇକି ଫେରେ ଜିନିଷ ଫିନିଷ ଆଣିବାର ଥିଲା। ତ ଚାଲନ୍ତୁ ଏବେ ଯିବା। ତ ଫାଷ୍ଟ ଆମେ ସବୁଠୁ ଫାଷ୍ଟ ଆମେ ପେଟ୍ରୋଲ ପମ୍ପକୁ ଗଲୁ, ତ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ। ତ ସେଠି ଆମର ଏୟାର ବି ଟିକେ ଚେକ୍ କରେଇଦେଲେ। ଆମେ ଯେବେ ବି ପେଟ୍ରୋଲ ପକାଇବାକୁ ଗଲେ ଏୟାରଟା ବି ଚେକ୍ କରିଦେଉ, କାହିଁକିନା ଗାଡ଼ି ସେମିତି ରୁହେ, ବେଶୀ ବାହାରେ ନାହିଁ ଗାଡ଼ି। ତ ଖାଲି ଯେଉଁଦିନ ଆମ ଜିନିଷ ଆଣିବାର ଥାଏ କି ବାଇଚାନ୍ସ କେବେ କୁଆଡ଼େ ଗଲେ ଏମିତି ଇଚ୍ଛା ହେଲେ ଟିକେ ଗାଡ଼ି ବାହାରେ, ନହେଲେ ସଣ୍ଡେ ଦିନ, ନହେଲେ ବେଶୀ ସେମିତି ରେଗୁଲାର ଗାଡ଼ି ବାହାରେନି। ତ ସେଥିପାଇଁ ଏୟାରଟା ଆମେ ଯେବେ ଗଲା ମାନେ ଏୟାରଟା ଚେକ୍ କରିଦେଉ। ତ ସାନଭିର ମୋର ଏଠି ବସିକି ମା ହାଟରୁ ଆମେ ଆଣିଥିଲୁ, ପପକର୍ଣ୍ଣ ଆଣିଥିଲୁ। ତ ସେ ଚୁଟି କାଟିବା ପାଇଁ ଗଲେ ଆଉ ସେଭିଂ ହେବା ପାଇଁ। ତ ଆମେ ଗାଡ଼ିରେ ବସିକି କ'ଣ କରିବୁ ବୋଲି ତାର ମୋର ବସିକି ଟିକେ ଗାଡ଼ିରେ ପପକର୍ଣ୍ଣ ଏନ୍ଜୟ କଲୁ। ତ ଗାଡ଼ିରେ ବସି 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 ଆମେ ପୁରା ବୋର୍ ହେଇଗଲୁ। ତଥାପି ଅଧା ଘଣ୍ଟା 45 ମିନିଟ୍ ଯାଏଁ ଆମେ ଗାଡ଼ିରେ ବସିକି ରହିଲୁ। ସେ ତାଙ୍କର ଚୁଟି କଟା କେତେ ସମୟ ଲାଗିଲା, ବାପରେ ବାପରେ! ମୁଁ ତ କେବେ ମାନେ ବାହାରେ କେବେ ବସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବସିଲି, ତ ଏତେ ଟାଇମ୍ ଲାଗିଲା, ଆଜି ପୁରା ବୋର୍ ହେଇଗଲୁ ଆମେ ବସିକି। ଏଠି ବସି ବସି ବୋର୍ ଲାଗିଲାଣି, କିନ୍ତୁ ତାଙ୍କର ଏଯାଏଁ ସରିନି। ଟାଇମ୍ ଆସିକି ହେଇଗଲାଣି 8ଟା। ତ ଆଜି ମୋତେ ତ ଲାଗୁନି ଆମେ ଘରେ ଯାଇକି ରୋଷେଇବାସ କରିବୁ, ତ ବାହାରୁ ହିଁ ଖାଇବା ନେଇକି ଯିବୁ। ଆଜି ଆମର ଡିନରରେ ହେଉଛି ଭେଜ୍ ରାଇସ୍, ଯେଉଁଟାକି ସାନଭି ଆଉ ମୁଁ ଖାଇବୁ। ଆଜି ଆମର ରୋଷେଇ ବନ୍ଦ ଅଛି। ଇଏ ହେଉଛି ଭେଜ୍ ରାଇସ୍ ସାନଭିର ମୋର। ପ୍ଲେଟ୍ କେତେ ଟଙ୍କା?
90 ଟଙ୍କା।
ଏଠି 90 ଟଙ୍କାରେ ଏତିକି ଦେଇଛନ୍ତି, ଆମେ ଲାଗୁଛି ତ ଆମେ ଖାଇପାରିବୁନୁ ଭଳିଆ, ଦେଖିବା। ଆଉ ଏଇନା ହବ ନନଭେଜ୍ର। ନନଭେଜ୍ କ'ଣ ଅଛି?
ବିରିୟାନୀ।
ହଉ, ଏଇନା ଦେଖନ୍ତୁ ନନଭେଜ୍ ବିରିୟାନୀ ଏଠି 90 ଟଙ୍କାରେ କେତେ ଦେଉଛନ୍ତି। ଏଇନା ନନଭେଜ୍ର ହବ, ନନଭେଜ୍ ଖୋଲା ହେଉଛି। ଏତେ ଦେଇଛି, ବାପରେ, ଆମେ ତ ଖାଇପାରିବୁ ଭଳିଆ ଲାଗୁନି। 2 ଦିନ ରଖିକି ଖାଇବି। ଆଉ ଏଇନା ନନଭେଜ୍ର କେତେ ଆଇଟମ୍ ଦେଇଛି। ଇଏ ଗୋଟେ ଚଟଣି ଦେଇଛି। ଇଏ କ'ଣ?
ମସଲା।
ଇଏ ଗୋଟେ ଦେଇଛି।
ପାଣିଟା।
ତା ଯେଉଁ କ'ଣ?
ମସଲା ପାଣିଟା ଗୋଳେଇ ଖାଇବା ପାଇଁ।
ଗୋଳେଇକି ଖାଇବା ପାଇଁ ଦେଇଛି। ମୁଁ ତ କେବେ ଖାଇନାହିଁ କି କେବେ ଖାଇବି ନାହିଁ ନନଭେଜ୍। ଆଉ ସେଇଟା ଗୋଟେ ରାଇତା, ରାଇତା ନା କ'ଣ, ସାଲାଡ଼ଟା?
ସାଲାଡ଼।
ହଁ, ଆଉ ଇଏ ହେଉଛି ବିରିୟାନୀ ତାଙ୍କର।
ଆଜି କମ୍ ଦେଇଦେଇଛି। ଆଜି କମ୍ ଦେଇଛି।
ବିରିୟାନୀ ବି 90 ଟଙ୍କା ପ୍ଲେଟ୍, ଆଉ ଏ ଯେଉଁ ଭେଜ୍ ରାଇସ୍ ବି 90 ଟଙ୍କା ପ୍ଲେଟ୍। ତ ଆପଣମାନେ କମେଣ୍ଟରେ ଜଣେଇବେ କେଉଁଟା ମାନେ ଟିକେ ବେଶୀ ବଢ଼ିଆ ଦେଖାହେଉଛି। ଇଏ ବିରିୟାନୀ।
ବାପା, କଣ କଣ?
ଆଜି କମ୍ ଦେଇଦେଇଛି।
ଆଜି ଆମର ଡିନରରେ ହେଉଛି, ଆଜି ରୋଷେଇରୁ ଗୋଟେ ଦିନ ରେଷ୍ଟ ମିଳିଗଲା।
ଏ ଦେଖନ୍ତୁ ମାଂସ ପିସ୍।
ଇଏ ବଢ଼ିଆ ବଢ଼ିଆ ପିସ୍ ସବୁ ଦେଇଛି। ମୁଁ ତ ଖାଏନି ତଥାପି, କିନ୍ତୁ ଦେଖିକି ଲାଗୁଛି ଭଲ ପିସ୍ ଦେଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ଡିନର ଟିକେ ଡିନରର ମଜା ନେବୁ। Bye, good night.
Good night.